ତାହେଲେ ଯୋଉ ରହିଛି ଗ୍ରେପ୍ସ ଆର୍ ସୋର, ଅଙ୍ଗୁର ଗୁଡ଼ିକ ଖଟା ବୋଲି। ସେ କହିଲା, "Who became hungry?" କାହାକୁ ଭୋକ ଲାଗିଲା?
Fox.
ଏଠି ଲେଖିବୁ, ହୁ ବିକେମ୍ ହଙ୍ଗରି କହିଛି, ଲେଖିବୁ the fox became Hungry.
Hungry.
The fox became Hungry.
Hungry.
Where did it find grapes? ସେ କେଉଁଠି ଅଙ୍ଗୁର ପାଇଲା?
ଗଛରେ।
କେଉଁଠି? Where did it find?
Garden, garden.
It found grapes in a garden. It found grapes in a
ସେ ବଗିଚାରେ ପାଇଲା।
Garden. ବଗିଚାରେ ସେ ଅଙ୍ଗୁର ପାଇଲା। Where were the grapes? ଅଙ୍ଗୁର ଗୁଡ଼ିକ କୋଉଠି ଥିଲା?
ଅଙ୍ଗୁର
ଲତାରେ ଝୁଲୁଥିଲା। ଅଙ୍ଗୁର ଗୁଡ଼ା କୋଉଠି ଥିଲା? ଲତାରେ ମାଡ଼ିଥିଲା, ହେଲା। ଦ ଗ୍ରେପ୍, ଅଙ୍ଗୁର ବହୁତ ଉଚ୍ଚ ଥିଲା।
ଭାଇ।
ଲତାରେ ବହୁତ ଉଚ୍ଚରେ ଥିଲା। The grapes were high in the vine. The grapes were high in the vine. ଅଙ୍ଗୁର ଗୁଡ଼ିକ ଲତାରେ ବହୁତ ଉଚ୍ଚରେ ଥିଲା। What did the fox do? ସେଠୁ କୋକିଶିଆଳିଟି କ'ଣ କଲା ଅଙ୍ଗୁର ପାଇବା ପାଇଁ? କ'ଣ କଲା?
ଜମ୍ପ, ଜମ୍ପ କଲା।
The fox
jump.
Jump again and again to found the grapes. To find the grapes. ଅଙ୍ଗୁର ପାଇବା ପାଇଁ ସେ କ'ଣ କଲା? ବାରମ୍ବାର ଆମର
ନାହିଁ।
ବାରମ୍ବାର କ'ଣ କଲା? ହଁ? ବାରମ୍ବାର ଚେଷ୍ଟା କଲା, ଡେଇଁଲା ଅଙ୍ଗୁରକୁ ପାଇବା ପାଇଁ। What did the fox say? କୋକିଶିଆଳିଟି କ'ଣ କହିଲା? The fox said the grapes are sour. The fox said The fox said the grapes are sour.
ଏ ଅଙ୍ଗୁରଟା ଖଟା ଲାଗିଲା।
କୋକିଶିଆଳିଟି କହିଲା ଅଙ୍ଗୁର ଗୁଡ଼ିକ ଖଟା ଅଙ୍ଗୁର ବୋଲି, ଖଟା ଅଙ୍ଗୁର ବୋଲି। କୋକିଶିଆଳିଟି କହିଲା ଅଙ୍ଗୁର ଗୁଡ଼ିକ ଖଟା ବୋଲି। କାହିଁ କହିଲା ନା ସେ ଯେ ବାରମ୍ବାର ଚେଷ୍ଟା କଲା, ଡେଇଁଲା, ଅଙ୍ଗୁର ପାଇଲା ନାହିଁ, ତା ମୁହଁ ପାଇଲାନି ଅଙ୍ଗୁରକୁ। ଗୋଟେ ଜିନିଷ ଆମେ ନ ପାଇଲେ କ'ଣ କହିବା? "ଏ, ସେଟା ଭଲ ଜିନିଷ ନୁହେଁ, ସେଟା ଭଲ ଜିନିଷ ନୁହେଁ।" କାହିଁକି କୁହନ୍ତି ନା ସେ ଜିନିଷଟା ଆମେ ପାଆନ୍ତିନି ବୋଲି କୁହନ୍ତି। ଜିନିଷଟା ପାଇଲେ ଆମେ କହିବା କି ସେଇଆ? ଆମେ ଗୋଟେ ଜିନିଷ ଜଣେ ଆଣିଛି, ଆମେ ତାକୁ କ'ଣ କହିବା? ଏ ସେଟା ବାଗ ଜିନିଷ ନୁହେଁ। କିନ୍ତୁ ଆମେ ସେଇ ଜିନିଷଟା ଆଣିଥିଲେ, "ଏ ନା, ଏଇଟା ଭଲ ଜିନିଷ।" ଆମେ ଆଣିଥିଲେ କହିବା ଭଲ ଜିନିଷ। ଆମେ ଯୋଉଟା ନ ପାଇବା, ଏଇଟା ବାଗ ଜିନିଷ ନୁହେଁ। ସେମିତି ଫକ୍ସ କ'ଣ କଲା?
ସେଠି ଯଦି ଫୁଲ ତୋଳିଲା ବେଳେ ସେଠି ବାଜି କରିଦେଲେ।
ଫକ୍ସ କ'ଣ ସେଇଥିପାଇଁ ଅଙ୍ଗୁର ପାଇଲାନି, ଯେହେତୁ ତା ମୁହଁ ବାରମ୍ବାର ଡେଇଁଲା, ପାଇଲାନି, ସେଇଠୁ ସେ କହିଲା ଏଇଟା ଖଟା ଅଙ୍ଗୁର। କ'ଣ କହିଲା?
ଖଟା।
ଖଟା ଅଙ୍ଗୁର।